ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ୟୁଟ୍ୟୁବରେ ଦେଖିଥିବେ ଆପଣମାନେ ଡୁଏଟ୍ ଭିଡ଼ିଓ। ତ ଏଇ ଟାଇପ୍ର ଡୁଏଟ୍ ଭିଡ଼ିଓ ଆପଣମାନେ ବନେଇବାକୁ ଚାହୁଁଛନ୍ତି କି? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ୟୁଟ୍ୟୁବରେ ଡୁଏଟ୍ ଭିଡ଼ିଓ ବନେଇକି ଆପଣମାନେ ପଇସା ଇନକମ୍ କରିପାରିବେ। ତ ଡୁଏଟ୍ ଭିଡ଼ିଓ କେମିତି ବନାଯାଏ, ପୁରା ତା'ର ପ୍ରୋସେସ୍ କହିବି ଏ ଟୁ ଜେଡ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ୟୁଟ୍ୟୁବରେ ଡୁଏଟ୍ ବନେଇବା ଭିଡ଼ିଓ ଆପଣମାନେ ଶିଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଆପ୍ଲିକେସନ୍ ଥିବ, ୟୁଟ୍ୟୁବକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ସର୍ବପ୍ରଥମେ ହୋମ୍ ଅଛି, ସର୍ଟସ୍ ଅଛି। ଆପଣମାନେ କ'ଣ କରିବେ ନା ସର୍ଟସ୍ ଉପରେ ଟଚ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରିବେ, ଯେଉଁ ସର୍ଟସ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ତାର ଡୁଏଟ୍ ବନେଇବା ପାଇଁ ଚାହୁଁଛନ୍ତି, ସବା ତଳେ ଦେଖନ୍ତୁ, ଏଠି କ୍ରସ୍ ରାଉଣ୍ଡିଂ କ୍ରସ୍ ଚିହ୍ନ ଅଛି।
ए सुनो।
ସେ କ୍ରସ୍ ଚିହ୍ନ ଉପରେ ଟଚ୍ କରିବେ। କରିସାରିଲା ପରେ ସର୍ବା ପ୍ରଥମେ ଅଛି ୟୁଜ୍ this sound. ଆପଣମାନେ ଚାହିଁଲେ ୟାର ସାଉଣ୍ଡ, ସର୍ଟସ୍ ଭିଡ଼ିଓର ସାଉଣ୍ଡ ୟୁଜ୍ କରିପାରିବେ। ୟୁଜ୍ this template, ତାର ଟେମ୍ପଲେଟ୍ ଚାହିଁଲେ ଆପଣମାନେ ବି ୟୁଜ୍ କରିପାରିବେ। ତାପରେ ଅଛି କୋଲାବ୍ ଅଛି, କୋଲାବ୍ ଚାହିଁଲେ କରିପାରିବେ। ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଚାହିଁଲେ ଆପଣମାନେ କରିପାରିବେ। ତ ଚାହିଁଲେ ଆପଣମାନେ ଏଇ ଭିଡ଼ିଓକୁ କଟ୍ କରିକି ଆପଣଙ୍କ ଭିଡ଼ିଓ ଏଡ଼୍ କରିକି କରିପାରିବେ। ତ ଆମକୁ ଡୁଏଟ୍ ଭିଡ଼ିଓ କରିବାର ଅଛି। ତ ଆପଣମାନେ କ'ଣ କରିବେ? 3 ନମ୍ବର ଯେଉଁ କୋଲାବ୍ ଅଛି, କୋଲାବରେ ଟଚ୍ କରିବେ।
समंदर का पानी।
ସାଙ୍ଗମାନେ, କ'ଣ କରିବେ ନା ଏଇ ସର୍ଟସଟିର ସେକେଣ୍ଡ ଦେଖିବେ, ତଳକୁ ଅଛି। ଆପଣମାନେ ଚାହିଁଲେ ୟା ସେକେଣ୍ଡ କମ୍ ବେଶୀ ବି କରିପାରିବେ, ଚାହିଁଲେ ବଢ଼େଇ ତ ସାଙ୍ଗମାନେ, ତାପରେ ତ ସବା ତଳେ ଦେଖନ୍ତୁ, ଏଠି ନେକ୍ସଟ ଅଛି।
हुआ प्यार।
ନେକ୍ସଟ ଉପରେ ଟଚ୍ କରିବେ। ତ କିଛି ସମୟ ପ୍ରୋସେସିଂ ନେବ, ଆପଣମାନେ ଟିକେ ୱେଟ୍ କରିଯିବେ। 2 ସେକେଣ୍ଡରୁ 3 ସେକେଣ୍ଡ ପ୍ରୋସେସିଂ ନେବ। ତାପରେ ଭିଡ଼ିଓ ସାମ୍ନାରେ ଶୋ କରିବ। ତ ଆପଣମାନଙ୍କର ସାମ୍ନାରେ ଯେତେବେଳେ ଶୋ କରିବ, ଆପଣମାନେ ଚାହିଁଲେ ଏଠି କ୍ୟାମେରା ଆଗ ପଛ କରିପାରିବେ। ଦେଖନ୍ତୁ, କ୍ୟାମେରା ଅଛି। କ୍ୟାମେରା ଚାହିଁଲେ ଆଗ ପଛ ଆପଣମାନେ କରିପାରିବେ। ତ ଆପଣ ଚାହିଁଲେ ଏଠି ଟାଇମ୍ ବି ସେଟିଂ କରିପାରିବେ। ଆପଣ ଟାଇମ୍ ସେଟିଂ କରିକି ଆପଣଙ୍କର ଡୁଏଟ୍ ଭିଡ଼ିଓ ବି ବନେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ସ୍ପିକର। ଚାହିଁଲେ ଆପଣମାନେ ଯେଉଁ ଡୁଏଟ୍ ଭିଡ଼ିଓର ସ୍ପିକର ଆପଣମାନେ ମ୍ୟୁଟ୍ କରିବେନି, କିଛି କହିବେ ନ ତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ତ ଏଟାକୁ ଆପଣ ଅନ୍ କରିବେ। ଅନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ରେଡ଼୍ କଲର୍ ଟଚ୍ କରିବେ। ଟଚ୍ କରିସାରିଲା
का पानी है
ଭିଡ଼ିଓରେ ରେକର୍ଡ଼ିଂ ହେଇଯିବ। ତ ରେକର୍ଡ଼ିଂ ହେଇଗଲେ ଆପଣମାନଙ୍କର ଡୁଏଟ୍ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ବନିଯିବ। ବନିଗଲା ପରେ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଡୁଏଟ୍ ଭିଡ଼ିଓଟି ଚାଲିଛି, ମୁଁ ବି କହୁଛି, ରେକର୍ଡ଼ିଂ ଚାଲିଛି। ତ ଆପଣମାନେ ଚାହୁଁଛନ୍ତି ଆପଣମାନେ କ'ଣ କହିଛନ୍ତି ତାକୁ ଶୁଣିବା ପାଇଁ ଯଦି ଚାହୁଁଥିବେ, ତ ଆପଣମାନେ କେମିତି ଚେକ୍ କରିବେ? ଦେଖନ୍ତୁ, କିଛି ସମୟ ଏଇ ଟାଇପ୍ର ପ୍ରୋସେସିଂ ନେବ, ଆପଣ ଟିକେ ୱେଟ୍ କରିଯିବେ। ଚାହିଁଲେ ଏଠି ଟେକ୍ସଟ ଦେଇପାରିବେ। ଭିଡ଼ିଓକୁ
का पानी है
କମ୍ ବେଶୀ
का पानी है।
ଡନ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ,
का पानी है।
ଭିଡ଼ିଓରେ ରେକର୍ଡ଼ିଂ ହେଇଯିବ। ତ ରେକର୍ଡ଼ିଂ ହେଇଗଲେ ଆପଣମାନଙ୍କର ଡୁଏଟ୍ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ବନିଯିବ। ବନିଗଲା ପରେ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଡୁଏଟ୍ ଭିଡ଼ିଓଟି ଚାଲିଛି, ମୁଁ ବି ରେକର୍ଡ଼ିଂ ଚାଲିଛି। ଆପଣମାନେ ଚାହୁଁଛୁ ସାଙ୍ଗମାନେ,
का पानी है।
ଭିଡ଼ିଓରେ ରେକର୍ଡ଼ିଂ ହେଇଯିବ। ତ ରେକର୍ଡ଼ିଂ ହେଇଗଲେ ଆପଣମାନଙ୍କର ଡୁଏଟ୍ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ବନିଯିବ। ନେକ୍ସଟ ପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ଟପିକ୍ ଯାହା ନାଁ ବି ଥିବ ଦେବେ। ତାପରେ ହ୍ୟାସଟ୍ୟାଗ୍ର କିଛି ବି ଦେବେ। ଭିଡ଼ିଓ ଟପିକ୍ର ଦେଇସାରିଲା ପରେ ସାଙ୍ଗମାନେ, ପ୍ରାଇଭେଟ୍କୁ ପବ୍ଲିକ୍ କରିବେ। ତାପରେ ଟାଇମ୍ ସେଡ୍ୟୁଲ୍ କରିକି ଆପଣମାନେ ଅପଲୋଡ଼ ଉପରେ ଟଚ୍ କରିନେବେ। ଦେଖନ୍ତୁ, ତଳେ ଅଛି ଅପଲୋଡ଼ ସର୍ଟ। ତ ତାପରେ ଟଚ୍ କଲେ ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।